ସ୍ପେଶାଲ ଅଫର୍ ଆମର ବର୍ତ୍ତମାନ ରହୁଛି, ପ୍ରଥମ 30 ଜଣ କଷ୍ଟମର ପାଇଁ ଆମର ଗୋଟିଏ ଷ୍ଟାଣ୍ଡ ଫ୍ୟାନ୍ ଫ୍ରି ରହୁଛି। ଦେଖନ୍ତୁ, ଏଇ ଷ୍ଟାଣ୍ଡ ଫ୍ୟାନ୍ ରହୁଛି, ପାଖାପାଖି 4000ରୁ 5000 ଟଙ୍କା କଷ୍ଟ ରହୁଛି। ଏଇଟା ପ୍ରଥମ 30 ଜଣ କଷ୍ଟମର ପାଇଁ ଆମର ଏଇଟା ରହୁଛି, ଫ୍ରି ରହୁଛି, 39,900।
ମାନେ 39,900 ଟଙ୍କାରେ ଗୋଟେ ସ୍କୁଟି ଆଉ 5000 ଟଙ୍କାର
ଗୋଟେ ଗିଫ୍ଟ ଫ୍ରି। ତା ସହିତ ଯଦି କଷ୍ଟମର ଆଟ୍ ଏ ଟାଇମ୍ ଯୋଡ଼େ ଗାଡ଼ି ବି ଯଦି ବିଲିଂ କରୁଛନ୍ତି, 75,000ରେ ସିଏ ଗାଡ଼ି ପାଇଯିବେ। ଦୁଇଟା ଗାଡ଼ିର ବିଲିଂ କଲେ 75,000, ଯଦି ତିନୋଟି ଗାଡ଼ି ବିଲିଂ କରୁଛନ୍ତି 1,10,000।
ପାଣିକୋଇଲିରେ ରହୁଥିବା ଲୋକଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, କାହିଁକି ନା ପାଣିକୋଇଲିରେ ପ୍ରଥମ ଥର ଖୋଲିଯାଇଛି ଆଶୁ ଇଭିର ଦୋକାନ, ଯେଉଁଟାକି ଇଲେକ୍ଟ୍ରିକ୍ ସ୍କୁଟିର ଦୋକାନ। ଆସନ୍ତୁ ଭିତରକୁ ଯିବା ଆଉ ଦେଖିବା ତାଙ୍କର କ'ଣ କ'ଣ ମଡ଼େଲ୍ସ ଅଛି ଆଉ ଆପଣଙ୍କୁ କେମିତି କେମିତି ମଡ଼େଲ୍ସ ଦରକାର। ଭିତରକୁ ଯିବା ଆଉ ଅନେକ କିଛି ଜାଣିବା। ଆମେ ଆଶୁ ଇଭିର ଭିତରେ ଆସି, ସପ୍ ଭିତରେ ଆସି ପହଞ୍ଚାଇଛୁ ଆଉ ମୋ ପାଖରେ ରେଣୁକା ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଓନର୍, ଆଉ ତାଙ୍କ ସାଙ୍ଗରେ ଆଜି ଆମେ କଥା ହେବା ଯେ ପାଣିକୋଇଲି ଲୋକଙ୍କ ପାଇଁ କ'ଣ ସୁବିଧା ରଖିଛନ୍ତି। ମ୍ୟାଡ଼ାମ୍, ପାଣିକୋଇଲିରେ ପ୍ରଥମ ଥର ଦୋକାନଟି ଖୋଲିଛି, ଆପଣ କ'ଣ ଏମିତି ସୁବିଧା ଦେବେ ଦର୍ଶକମାନଙ୍କୁ, କଷ୍ଟମରମାନଙ୍କୁ?
ପ୍ରଥମତଃ ଆମେ ଇଭି ସେଗମେଣ୍ଟରେ 4 ବର୍ଷ ହେଲା ଜଡ଼ିତ ହେଇକି ରହିଛୁ, ଯେଉଁଟାକି ଆମର କଷ୍ଟମରମାନଙ୍କର ଭଲ ପାଇବା ଆଉ ତାଙ୍କର ଇଭି ଗାଡ଼ି ଉପରେ ଟ୍ରଷ୍ଟ ଥିବାରୁ ମୁଁ ଆଗେଇ ପାରିଛି, ଯେଉଁଟାକି ବର୍ତ୍ତମାନ ଏଇଟା ମୋର 3 ନମ୍ବର ଷ୍ଟୋର୍। ପ୍ରଥମେ ଆମର ଭଦ୍ରକରେ ଥିଲା। ତାପରେ ଦେଖିଲି କଷ୍ଟମରମାନଙ୍କୁ ଟିକେ ଦୂର ହେଲା, ଯେଉଁଟାକି ଆସିକିରି ସମସ୍ତେ ଭଦ୍ରକରୁ ଆସିକିରି ଗାଡ଼ି ତ ନେଇଯାଆନ୍ତି, କିନ୍ତୁ ସର୍ଭିସ୍ ପାଇବା ତାଙ୍କ ପକ୍ଷେ ସମ୍ଭବ ହେଲାନି, ଯେଉଁଟାକି ମୋ ଟେକ୍ନିସିଆନ୍ ଯାଇକିରି ଘରେ ବାଗେଇଲେ। ସେଥିପାଇଁ ମୁଁ ଚଣ୍ଡିଖୋଲରେ ଗୋଟେ ଖୋଲିଲି। ବର୍ତ୍ତମାନ ଆହୁରି ଆମେ ପାଖକୁ ପଳେଇ ଆସିଛୁ, ଆହୁରି ସୁବିଧା ହେଇଯାଇଛି, ଯେଉଁଟାକି ଆମର ଯାଜପୁର ରୋଡ଼ ହେଉ କିମ୍ବା ଯାଜପୁର ଟାଉନର କଷ୍ଟମର ମାନେ ସିଏ ବି ତାଙ୍କୁ ବି ଟିକେ ଦୂର ହେଉଛି ଭଦ୍ରକ ଯିବା ପାଇଁ। ସିଏ ସର୍ଭିସ୍ ଚାହିଁଲେ ଆମର ପାଣିକୋଇଲିରେ ସର୍ଭିସ୍ ବି ନେଇପାରିବେ। କେବଳ ସର୍ଭିସ୍ ପାଇଁ ହିଁ ମୁଁ ଗୋଟିଏ ଗୋଟିଏ ବ୍ରାଞ୍ଚ ଖୋଲୁଛି, ଯେଉଁଟାକି କେହି ଯେମିତି କେଉଁଠି ହଇରାଣ ନ ହେବେ। ବର୍ତ୍ତମାନ ଇଲେକ୍ଟ୍ରିକ୍ ସ୍କୁଟି ଆମର ବହୁତ କମ୍ପାନୀ ଆସିଗଲାଣି, ବହୁତ ପ୍ରାଇସ୍ ବି ଅଧିକ ଆସିଯାଇଛି, କିନ୍ତୁ ୟାକୁଜା ଗୋଟିଏ କମ୍ପାନୀ ଯେଉଁଟାକି ଅଧିକ ଫିଚର୍ସ ଦେବ ଆଉ କମ୍ ପ୍ରାଇସ୍, ବହୁତ କମ୍ ପ୍ରାଇସ୍। ଦେଖନ୍ତୁ, ଗୋଟେ ସାଇକେଲ ଯଦି ଆପଣ କିଣୁଛନ୍ତି, ବ୍ୟାଟେରୀ ସାଇକେଲ, ତା କଷ୍ଟ 40,000ରୁ ଷ୍ଟାର୍ଟିଂ, କିନ୍ତୁ ଆମେ ଗୋଟେ ଗାଡ଼ି ପାଇବା ଯେଉଁଥିରେ ସବୁ ଫିଚର୍ସ ଅଛି। ଆପଣ ମ୍ୟୁଜିକ୍ ପାଇବେ, NFC ପାଇବେ, ହ୍ୟାଣ୍ଡବେଲ୍ଟ ପାଇବେ, ତା ସହିତ ବର୍ଷେ ୱାରେଣ୍ଟି ପାଇବେ, ଆଉ ଆମର ସ୍ପିଡ଼ ବି ପାଖାପାଖି 45ରୁ 50 ସ୍ପିଡ଼ ବି ପାଇବେ।
ମ୍ୟାଡ଼ାମ୍, ଆପଣ ସପ୍ ତ ଖୋଲିଦେଲେ, କିନ୍ତୁ ପାଣିକୋଇଲିବାସୀଙ୍କ ପାଇଁ ସ୍ପେଶାଲ ଅଫର୍ କ'ଣ ରହିଛି?
ସ୍ପେଶାଲ ଅଫର୍ ଆମର ବର୍ତ୍ତମାନ ରହୁଛି, ପ୍ରଥମ 30 ଜଣ କଷ୍ଟମର ପାଇଁ ଆମର ଗୋଟିଏ ଷ୍ଟାଣ୍ଡ ଫ୍ୟାନ୍ ଫ୍ରି ରହୁଛି। ଦେଖନ୍ତୁ, ଏଇ ଷ୍ଟାଣ୍ଡ ଫ୍ୟାନ୍ ରହୁଛି, ପାଖାପାଖି 4000ରୁ 5000 ଟଙ୍କା କଷ୍ଟ ରହୁଛି। ଏଇଟା ପ୍ରଥମ 30 ଜଣ କଷ୍ଟମର ପାଇଁ ଆମର ଏଇଟା ରହୁଛି, ଫ୍ରି ରହୁଛି। ଆଉ ଗାଡ଼ିର ପ୍ରାଇସ୍ ବି ଅଧିକ ନାହିଁ, ଯେଉଁଟା ରହୁଛି 39,900।
ମାନେ 39,900 ଟଙ୍କାରେ ଗୋଟେ ସ୍କୁଟି ଆଉ 5000 ଟଙ୍କାର
ଗୋଟେ ଗିଫ୍ଟ ଫ୍ରି। ତା ସହିତ ଯଦି କଷ୍ଟମର ଆଟ୍ ଏ ଟାଇମ୍ ଯୋଡ଼େ ଗାଡ଼ି ବି ଯଦି ବିଲିଂ କରୁଛନ୍ତି, 75,000ରେ ସିଏ ଗାଡ଼ି ପାଇଯିବେ। ଦୁଇଟା ଗାଡ଼ିର ବିଲିଂ କଲେ 75,000, ଯଦି ତିନୋଟି ଗାଡ଼ି ବିଲିଂ କରୁଛନ୍ତି 1,10,000। ଆଉ
ଆଚ୍ଛା ମ୍ୟାଡ଼ାମ୍, ଯେଉଁମାନେ ଦୂରକୁ ଯାଉଥିଲେ, ପାଣିକୋଇଲିବାସୀ ଯେଉଁମାନେ ଦୂରକୁ ଯାଉଥିଲେ ସ୍କୁଟି କିଣିବା ପାଇଁ, ତାଙ୍କ ପାଇଁ ଏଇଟା ସୁବିଧା ହେଇଯିବ କି ଏଇ ଏରିଆରେ ଗୋଟେ ଦୋକାନ?
ପାଖାପାଖି ଆମର ଯାଜପୁର ଟାଉନ୍, ଯାଜପୁର ରୋଡ଼ର କଷ୍ଟମର ଆମ ପାଖକୁ ଯାଇ ଗାଡ଼ି ବହୁତ ନେଇଛନ୍ତି, ଯେଉଁଟାକି ସବୁବେଳେ ସମସ୍ତଙ୍କ ପକ୍ଷେ ସମ୍ଭବ ହେଉନି ଯେ ଆମ ପାଖରେ ଯାଇ ସର୍ଭିସ୍ ନେବା ପାଇଁ। ସେ ଜାଗାରେ ଆମେ କ'ଣ କରୁ, ଟେକ୍ନିସିଆନ୍ ପଠାଉ। ସବୁବେଳେ ଟେକ୍ନିସିଆନ୍ ଯିବା ବି ସମ୍ଭବ ହେଉନି। ତେଣୁକରି ଆମେ ଚିନ୍ତା କରି ଗୋଟିଏ ବ୍ରାଞ୍ଚ ଖୋଲିଲୁ, ଯେଉଁଟାକି ଆମର ହେଲା ପାଣିକୋଇଲି ନିୟର ଆମର ରହୁଛି ତୁଳସୀ ପେଟ୍ରୋଲ ପମ୍ପ ପାଖରେ ସୋରୁମ୍ଟି ଅବସ୍ଥିତ। ତ କଷ୍ଟମର ଏଠୁ ସର୍ଭିସ୍ ନେଇପାରିବେ, ତା ସହିତ ଗାଡ଼ି ବି ନେଇପାରିବେ, ଯେଉଁଟାକି ଏଠିକାର କଷ୍ଟମର ପାଖାପାଖି 10ରୁ 12 କିଲୋମିଟର ପର୍ଯ୍ୟନ୍ତ ତାଙ୍କୁ ଯିବାକୁ ପଡ଼ୁଥିଲା।
ସର୍ଭିସରେ ହଇରାଣ ହେଉଛନ୍ତି କିମ୍ବା ମାନେ ବିଶ୍ୱାସ କରିବା ତାଙ୍କ ପାଇଁ ଟିକେ କଷ୍ଟ ହେଇଯାଉଛି ଏ ଯେଉଁ କିଣିବା ପରେ ପରେ, ତାଙ୍କ ପାଇଁ ଆପଣ ସେଇ ବିଶ୍ୱାସଟା ଜିତେଇ ପାରିବେ କି?
ହଁ, ଆଉ ଗୋଟେ ଜିନିଷ ରହୁଛି, ଆଶୁ ବି ସବୁବେଳେ ମୁଁ ବି ସବୁ ଭିଡ଼ିଓରେ କହିଛି, ଯଦି କମ୍ପାନୀ ଆମ ୟାକୁଜା କମ୍ପାନୀ ନ ହୋଇ ଅଦର ଯେକୌଣସି କମ୍ପାନୀ ବି ହେଉ, ସେମାନେ ଆସିକି ବି ଏଠି ସର୍ଭିସ୍ ନେଇପାରିବେ। ବର୍ତ୍ତମାନ ତିନିଟା କାଉଣ୍ଟର ଆମର ଅଛି, ଭଦ୍ରକ, ଚଣ୍ଡିଖୋଲ ଆଉ ଆମର ପାଣିକୋଇଲି। ତିନିଟା ଜାଗାରେ ଅଦର ଯେକୌଣସି କମ୍ପାନୀର ଗାଡ଼ି ହେଲେ ବି ଇଭିର ନେଇଯାଇପାରିବେ, ସର୍ଭିସ୍ ନେଇପାରିବେ। ସବୁ ପାର୍ଟସ୍ ବି ଆମ ପାଖରେ ଆଭେଲେବୁଲ୍ ରହୁଛି।
ଅଫର୍ କେତେ ଦିନ ପର୍ଯ୍ୟନ୍ତ ରହିବ?
ଅଫର୍ଟା ପ୍ରଥମ 30 ଜଣ କଷ୍ଟମରଙ୍କ ପାଇଁ ରହୁଛି। ସୋରୁମ୍ଟି ଆମର ଜଷ୍ଟ ଆଜି ଓପନିଂ ହେଉଛି, 30 ଜଣ କଷ୍ଟମର ପାଇଁ ରହୁଛି ଅଫର୍ଟି।
ଇଏମ୍ଆଇର ଅପସନ୍ କ'ଣ ଆଉ ଏଇ ସ୍କୁଟିର କ'ଣ କେମିତି ଫିଚର୍ସ?
ସ୍କୁଟିର ତ ଫିଚର୍ସ ଆପଣ ସବୁ ପ୍ରକାର ଫିଚର୍ସ ପାଇଯିବେ, ଯେଉଁଟାକି ଆମର ଗୋଟେ ବ୍ୟାଟେରୀ ସାଇକେଲ ଯଦି ଆପଣ କିଣୁଛନ୍ତି, ତା କଷ୍ଟ ପାଖାପାଖି 40,000 ସାଇକେଲ। କିନ୍ତୁ ଆମେ ଗୋଟେ ଗାଡ଼ି ପାଉଛେ 39,900। ତା ଦେହରେ ଆମେ ମ୍ୟୁଜିକ୍ ପାଉଛେ, NFC ପାଉଛେ, ହ୍ୟାଣ୍ଡ ବେଲ୍ଟ ପାଉଛେ, ଆଉ ଆମର ନର୍ମାଲ୍ କି ବି ରହୁଛି। ଆଉ ଗୋଟେ ରହୁଛି ଏକ୍ସିଲେଟର ବି ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆମର ରିପେୟାର ସୁଇଚ୍ ରହୁଛି। ଆଉ ରହୁଛି ଆମର 1 2 3 ଗିଅର୍ ରହୁଛି, ରିଭର୍ସ ରହୁଛି। ତା ସହିତ ଆମର ଡିକି ସ୍ପେସ୍ ବି ବହୁତ ବଡ଼ ରହୁଛି, ଡିକି ସ୍ପେସ୍ ରହୁଛି, ଗୋଟେ ହେଲମେଟ୍ ରହିପାରିବ। NFC switch ରହୁଛି, ଯଦି କିଛି ପ୍ରୋବ୍ଲେମ୍ ହୁଏ ସୁଇଚ୍ ଅଟୋମେଟିକ୍ ବନ୍ଦ ହେଇଯିବ। ତାପରେ ଆମର 12 ଇଞ୍ଚ ଟାୟାର ରହୁଛି, ଦେଖନ୍ତୁ, 12 ଇଞ୍ଚ ଟାୟାର ରହୁଛି। ଆଉ DRL light ରହୁଛି, ଗାଡ଼ିର ଲୁକ୍ଟା ବହୁତ ସୁନ୍ଦର କରିଦେଉଛି। ଏଇପଟକୁ ଆସନ୍ତୁ, ଦେଖନ୍ତୁ, ୟାକୁଜାର ଲୋଗୋ ରହୁଛି। ଫାଷ୍ଟ ଆମର ୟାକୁଜା କମ୍ପାନୀର ଲୋଗୋ ରହୁଛି, DRL light ରହୁଛି। ଏ ଗାଡ଼ିରେ ବହୁତ ସୁନ୍ଦର କରିଛି। 12 ଇଞ୍ଚ ଟାୟାର ରହୁଛି, ଡିସ୍କ ବ୍ରେକ୍ ବି ରହୁଛି।
ୟାର ଗାଡ଼ିର କିଛି କଲର୍ ଅପସନ୍ସ ରହୁଛି?
ସବୁ କଲର୍ ରହୁଛି। କଷ୍ଟମର ଯେକୌଣସି କଲର୍ ଖୋଜିପାରିବେ। ସାତଟା କଲର୍ ଆମ ପାଖରେ ଆଭେଲେବୁଲ୍ ରହୁଛି, ସବୁ କଲର୍ ନେଇପାରିବେ।
ଯେଉଁମାନଙ୍କୁ ଗାଡ଼ି ନେବାରେ ଅସୁବିଧା ହେବ କିମ୍ବା ଆଉ କିଛି ଅସୁବିଧା ହେବ, କ'ଣ ଟେକ୍ନିସିଆନ୍ ଯାଇକି ସେବେ ବି ତାଙ୍କ ଘରେ କିଛି?
ନିଶ୍ଚିତ, ଏବେ ବି ଆମର ଟେକ୍ନିସିଆନ୍ ଘରକୁ ଯାଇକରି ସର୍ଭିସ୍ ଦେଉଛନ୍ତି, କିଛି ଅସୁବିଧା ନାହିଁ।
EMIର କିଛି ଅପସନ୍?
ଆମ ପାଖରେ ତ ବର୍ତ୍ତମାନ EMI କିଛି ନାହିଁ, କେବଳ କ୍ରେଡ଼ିଟ୍ କାର୍ଡ଼ ରହୁଛି। ଯଦି କ୍ରେଡ଼ିଟ୍ କାର୍ଡ଼ ଥିବ, ତାହେଲେ EMI ହେଇଯାଇପାରିବ।
ତାହେଲେ ଗୋଟେ କଷ୍ଟମର 40,000 ଟଙ୍କାରେ ସ୍କୁଟି ସହିତ ଗୋଟେ ଫ୍ୟାନ୍ ମଧ୍ୟ ପାଇପାରିବ?
ଆଜ୍ଞା।
ଲୋକେସନ୍ ଟିକେ କହିପାରିବେ?
ଲୋକେସନଟା ରହୁଛି ଯାଜପୁରର ପାଣିକୋଇଲି, ଯେଉଁଟା ହେଉଛି ଆମର ନିୟର ତୁଳସୀ ପେଟ୍ରୋଲ ପମ୍ପ।
ତ ଦର୍ଶକମାନେ, ଆପଣ ଯେମିତି ଶୁଣିଲେ, ଲୋକେସନ୍ ମଧ୍ୟ କହିଦେଲେ, ସ୍କୁଟି ବିଷୟରେ ମଧ୍ୟ କହିଦେଲେ। ତ ଆଉ ଡେରି କାହିଁକି? ପାଣିକୋଇଲିରେ ରହୁଥିବା ଲୋକମାନଙ୍କ ପାଇଁ ଏତେ ସୁନ୍ଦର ଅଫର୍, ସ୍କୁଟି ସହିତ ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ମଧ୍ୟ ନେଇପାରିବେ। ତ ଡେରି କରନ୍ତୁନି ଆଉ ଆସନ୍ତୁ, ନିଜ ଘରକୁ ଗୋଟେ ସୁନ୍ଦର ସ୍କୁଟି ସହିତ ଆଉ ଗୋଟେ ଫ୍ୟାନ୍ ମଧ୍ୟ ନେଇଯାଆନ୍ତୁ।